ଠିକାଦାର ଜେଇଙ୍କ ମଧୁଚନ୍ଦ୍ରିକାରେ ଡାବେରୀ କୁଟିଙ୍ଗଗୁଡ଼ା ରାସ୍ତାରେ ବିନା ରଡ୍ରେ କଲଭର୍ଟ ଭୁଶୁଡ଼ିଲା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡା ପଞ୍ଚାୟତର ଡାବେରୀ କୁଟିଙ୍ଗୁଡ଼ା ରାସ୍ତାରେ ବିନା ରଡ୍ରେ ନିର୍ମାଣାଧୀନ କଲଭେଟ 2 ମାସ ମଧ୍ୟରେ ଭୁଶୁଡ଼ି ପଡ଼ି ବିପଦ ସୃଷ୍ଟି କରିଛି। ଚନ୍ଦ୍ରପୁର ବ୍ଲକରେ ଅଧିକାଂଶ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ବ୍ୟକ୍ତି ଅଟନ୍ତି। ହେଲେ ଏମାନଙ୍କ ଶିକ୍ଷା ଦୀକ୍ଷା ଉପରେ ବିଶେଷ ଉନ୍ନତି ନାହିଁ ସତ, କିନ୍ତୁ ଏମାନେ ସରଳ ଅଟନ୍ତି। ଏମାନଙ୍କ ସରଳତାର ସୁଯୋଗ ନେଇ ସରକାରୀ ବାବୁମାନେ, ସର୍ବୋପରି ବ୍ଲକ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀମାନେ ଏମାନଙ୍କ ରାସ୍ତାଘାଟ ପାଇଁ ସରକାର ଯୋଗାଉଥିବା ଅର୍ଥକୁ ଠିକାଦାର ଓ ଯନ୍ତ୍ରୀ ଚଳୁ କରି ସୁଫଳ ବଦଳରେ ବିଫଳ ଯୋଗାଉଛନ୍ତି। ସୂଚନାଯୋଗ୍ୟ, ମୁନିଗୁଡ଼ା ଚନ୍ଦ୍ରପୁର ପୂର୍ତ୍ତ ବିଭାଗ ରାସ୍ତାରୁ ଜୁମ୍ବାଖାଲ ଦେଇ ଦାବେରୀ ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିନା ଯନ୍ତ୍ରୀଙ୍କ ଉପସ୍ଥିତିରେ ରାସ୍ତା ନିର୍ମାଣ ହୋଇଥିଲା। ଏ ରାସ୍ତାକୁ ଠିକାଦାର ତାଙ୍କ ମର୍ସିରେ ସମାପ୍ତ କରିବା 15 ଦିନ ପରେ ରାସ୍ତାରୁ କ୍ରମଶଃ ପିଚୁ ସହ ପଥର ଉଠିବାକୁ ଲାଗିଲା। ଏବେ ରାସ୍ତା ସାରା ଖାଲ ଖମା ହୋଇ ମଝିରେ ମଝିରେ ରାସ୍ତା ଦବିବା ସହ କଲଭର୍ଟ ମଧ୍ୟ ବିପଦ ସୃଷ୍ଟି କରିଛି। ଏଥିରେ ଜେଇ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ମାଲାମାଲ ହୋଇଛନ୍ତି। ସେହିପରି ଏହି ରାସ୍ତାରେ ଜୁମ୍ବାଖାଲ କୁଟିଙ୍ଗୁଡ଼ା ମଝିରେ ଆରଡି ବିଭାଗ କଲଭର୍ଟ ତିଆରି କରିଛନ୍ତି। ଯେଉଁ ଠିକାଦାରଙ୍କ ମିସ୍ତ୍ରୀ କଲଭେଟ ନିର୍ମାଣ କଲେ, ବିନା ରଡ୍ରେ କରୁଥିବାରୁ ଗାଁ ଲୋକେ ସେତେବେଳେ ବିରୋଧ କରିଥିଲେ ଯେ ତୁମ ଜେଇ ଓ ଠିକାଦାରଙ୍କ ଉପସ୍ଥିତିରେ ରଡ୍ ଦିଆଯାଇ କାମ ହେବ। କିନ୍ତୁ ମିସ୍ତ୍ରୀ କହିଥିଲେ, ଠିକାଦାର ଜେଇଙ୍କ କହିବା ଅନୁସାରେ ଆମେ ବିନା ରଡ୍ରେ କାର୍ଯ୍ୟ କରୁଛୁ, ଏଥିରେ ଆମର ଦୋଷ କ'ଣ ହେଲା ବୋଲି ମିସ୍ତ୍ରୀ ଗ୍ରାମବାସୀଙ୍କୁ କହିଛନ୍ତି। କିନ୍ତୁ କଲଭେଟ ନିର୍ମାଣ ହେବା 2ରୁ 3 ମାସ ମଧ୍ୟରେ ଏବେ ବର୍ଷା ହେବାରୁ କଲଭର୍ଟ ଭୁଶୁଡ଼ିଗଲା। ଲୋକ ଓ ଗାଈଗୋରୁ ଅଳ୍ପକେ ବିପଦରୁ ରକ୍ଷା ପାଇଗଲେ। ଖବର ପାଇ ଠିକାଦାର କୁଲି ପଠାଇ କଲଭର୍ଟ ଉପରେ ମାଟି ପକାଇ ଫାଟ ଲୁଚାଇ ଦେଲେ। ହେଲେ ତା ଉପରେ ଲୋକମାନେ କି ଗୋରୁ ଗାଈ ଯିବା ଆସିବା ବିପଦ ମଣୁଥିବାରୁ ତଳେ କାଦୁଅରେ ପଶିଯିବା ଆସିବା କରୁଥିବା ଅଭିଯୋଗ କରିଛନ୍ତି। ଏନେ ମଲ୍ଲିକ ଜେଇଙ୍କୁ ଯୋଗାଯୋଗ କରିବାରୁ ଫୋନ୍ ରିଙ୍ଗ ହେଉଥିଲେ ମଧ୍ୟ ଉଠାଉନଥିବା ଏବଂ ତାଙ୍କର ନୀତିଦିନିଆ ଅଭ୍ୟାସ ହୋଇଥାଇପାରେ। ଏହି ଜେଇ ଠିକାଦାରଙ୍କ ସହ ମଧୁଚନ୍ଦ୍ରିକାରେ ସରକାରୀ ଅର୍ଥରେ ଅଳ୍ପ ଦିନର ଅସ୍ଥାୟୀ ଯନ୍ତ୍ରୀ ରହି ସ୍ୱଳ୍ପ ଦରମାରେ କୋଟିପତି ପାଲଟିଥିବା ଏବଂ ତାଙ୍କର ବିଭିନ୍ନ ଆକାଉଣ୍ଟ ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗ ହେଉଛି। ଚନ୍ଦ୍ରପୁର ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯେତେ କାର୍ଯ୍ୟ ହେଉଛି, ଏହି ମଲ୍ଲିକ ଜେଇ ମହାଶୟଙ୍କ ଦୟାରୁ ସବୁଗୁଡ଼ିଏ ନିମ୍ନମାନର ହୋଇଥିବା ବେଳେ ଅର୍ଥ ଉଚ୍ଚମାନର ନେଇ ହାତ ଚିକଣ କରୁଛନ୍ତି। କିନ୍ତୁ ତାଙ୍କ କାର୍ଯ୍ୟକୁ କ୍ୱାଲିଟି କଣ୍ଟ୍ରୋଲ ବିଭାଗ ଓ ଭିଜିଲାନ୍ସ ତରଫରୁ ତଦନ୍ତ କରାଗଲେ ଯନ୍ତ୍ରୀଙ୍କର ବିଜେଡି ସମୟର ଅସଲ ଦୁର୍ନୀତି ବିଜେପିର ଲୋକଙ୍କ ସରକାରରେ ଲୋକଲୋଚନକୁ ଆସିବ। ଦେଖାଯାଉ ବିଭାଗୀୟ କି ପ୍ରକାର ପଦକ୍ଷେପ ନେବେ, ତାହା ସମୟକୁ ଅପେକ୍ଷା।
ରାମଚନ୍ଦ୍ର ଡୁଡୁକା, କୁଟିଙ୍ଗୁଡ଼ା, ଡାଙ୍ଗସୋଡ଼ା ପଞ୍ଚାୟତ।
ଅସୁବିଧା ହେଇଛି ତମ ରାସ୍ତାଘାଟ?
ଆମର ରାସ୍ତାଘାଟ ବିଷୟରେ ବୋଲେ ସେ ଡାବିରେ ପାଖରେ ଯୋଉ କଲଭେଟଟା କରାହେଇଛି, 2-3 ମାସ ହେଇଗଲାଣି। ଆଜକୁ କାଲି ମାଟି ପକେଇ ଦେଇଛନ୍ତି, ଆଉ 108 ବି ଆସିପାରୁନାହିଁ। 108 ଆସିବାକୁ ଗଲେ ସେଠି ରହିଯାଉଛି, ଆଉ ପେସେଣ୍ଟ ବୋହି ନେବାକୁ ପଡୁଛି। ସେଥିପାଇଁ ଆମେ ପୁରା ବି ମାଟି ଦବି ଯାଇଛି। ମୋରମ ଫୋରମ କିଛି ପଡୁନି, କିଛି ନାହିଁ।
ତାଥିରେ କୌଣସି ରୋଡ ଦିଆହେଇନି?
ନାଇଁ ସାର୍, ରୋଡ ଦିଆହେଇଛି, ରୋଡ କଥା ଆଉ କଣ କହିବା।
ଆଚ୍ଛା, ରାସ୍ତାଘାଟ କେମିତି ଅଛି? ଭଲ?
ନା, ରାସ୍ତାଘାଟ ଭଲ ଅଛି। ଆଉ ଏଇ ମଝିରେ ଗୋଟେ ପାଇପ ହେବାର ଥିଲା। ଏଇଠି ପାଣି ଷ୍ଟକ୍ ରହିଯାଉଛି, ଏଇଠି ସାଇ ମଧ୍ୟରେ ଟିକେ ଷ୍ଟକ୍ ରହିଯାଉଛି, ଆଉ ଯାହାରି ଫଳରେ ଏଇଠି ମୋର କାଦୁଅ ବି ହେଇଯାଉଛି। ଭଲ ରାସ୍ତା ହବ, ତାହେଲେ ଆମର ଯିବା ଆସିବା ପାଇଁ ସୁବିଧା ହବ, ପେସେଣ୍ଟ ହେଲେ ବି ନେଇପାରିବୁ। ଆଉ ଯେତିକି ରାସ୍ତା ଯାକ ପୁରା ଦବି ଯାଇଛି, ଯେତିଟା କଲଭେଟ ଅଛି ପୁରା ଦବି ଦବି ଯାଇକି ଇଏ ଅଛି।
ରାସ୍ତାଘାଟ ବି ଅନେକ ଜାଗାରେ
ଅନେକ ଜାଗାରେ ଗୋଟେ ବି କାଳ ହେଇକି କାଇ ଦେଇଛି, ମାଟି ଖାଇ ଦେଇଛି। ସେଟା ଟିକେ ମରାମତି କଲେ ଆମେ ଉପକୃତ ହବୁ।
ପରିଚୟ ହେଉଛି ବନମାଳୀ ଡୁଡୁକା, ଗ୍ରାମ କୁଟିଙ୍ଗୁଡ଼ା।
କୋଉ ପଞ୍ଚାୟତ?
ଡାଙ୍ଗସୋଡ଼ା ପଞ୍ଚାୟତ।
ଆଚ୍ଛା, କଣ ଅଭିଯୋଗ ଅଛି ଆପଣଙ୍କର ଏ ବ୍ରିଜ ବିଷୟରେ, କଣ କହିବେ?
ଏ ବ୍ରିଜ ବିଷୟରେ, ବ୍ରିଜ ଯେତେବେଳେ କାମ ହେଲା, ପିଲର ବି ବିନା ରଡରେ କାମ କରିଛନ୍ତି। ବର୍ତ୍ତମାନ ସେ ଏବେ ଯୋଉ ମୁରୁମ ପକେଇବା କଥା, ମାଟି ପକେଇଛନ୍ତି।
କେତେ ଦିନ ହେଲା କାମ ହେଇଛି?
କାମ ଏ 2-3 ମାସ ଭିତରେ ହେଇଛି ସାର୍।
ଆଚ୍ଛା, କଣ ଏବେ ଯାତାୟାତ ବନ୍ଦ ଅଛି ଲୋକଙ୍କର?
ହଁ, ଯାଇପାରୁନୁ, ସେଠି କାଦୁଅ ହେବା ଯୋଗୁଁ ଯାଇପାରୁନୁ। ଆଉ ବ୍ରିଜ ବି ସେ କାମ କଲା ବାଦେ ବି ଦବି ଯାଇଥିଲା।
ଦବି ଯାଇଛି?
ହଁ, ସାଇଡରେ ଦବି ଯାଇଥିଲା ସେ। ତାପରେ ମୁରୁମ ପକେଇବା କଥା, ମାଟି ପକେଇଛନ୍ତି।
କଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି ପ୍ରଶାସନକୁ?
ପ୍ରଶାସନ କଣ ବୋଇଲେ ସାର୍, କାମ ଠିକ ସେ ହେଇପାରୁନାହିଁ। ଆଉ ଲୋକାଲ କାମ ବୋଲିକି ଯେମିତି ସେମିତି କରିକି କଣ୍ଟ୍ରାକ୍ଟର ମାନେ ଯାଉଛନ୍ତି।
କଣ୍ଟ୍ରାକ୍ଟ ମୁଁ ଜାଣିନି ସାର୍, କିଏ ସେଇଟା ବି ମୁଁ କିଛି ଜାଣିନି।
କୋଉ ଜେଇ ଦେଖୁଥିଲେ ଏଇଟା?
ଆଉ ତାଙ୍କୁ ଯିଏ ସୁପରଭାଇଜର ଯିଏ ଆସିଥିଲେ ପଚାରିଲାରୁ ସେ ବି କିଛି କହିଲା ନାହିଁ ମୋତେ।
ପାଇଁ ଚାହୁଁଛନ୍ତି?
ଯେହେତୁ ପ୍ରଶାସନକୁ ମୁଁ ଏତିକି କହୁଛି, ଏ କାମକୁ ପୁନର୍ବାର ତ୍ୱରାନ୍ୱିତ କରାଯାଉ। ଯେହେତୁ କାମ ଡୁପ୍ଲିକେଟ୍ ହେଇଛି, ପିଲରରେ ରଡ୍ ପଡ଼ିନାହିଁ, ଆଉ ଯୋଉ କାମ ହେଲା ବାଦ ବି ଦବିଗଲା। ଯେହେତୁ ଆମେ ଭୟଭୀତ ହେଇକି ମାଟି ପକେଇଲା ବାଦ ବି ଗାଡ଼ି ଯାଇପାରୁନୁ, ଯାତାୟାତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ସେଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏ କାମକୁ ଆଉ ପୁନର୍ବାର କରାଯାଉ।
ରହିଲା ଗାଡାକା।
କୋଉ ଗାଁ?
ଡାବେରୀ।
କୋଉ ପଞ୍ଚାୟତ?
ଡାଙ୍ଗସୋଡ଼ା ପଞ୍ଚାୟତ।
କଣ ଅସୁବିଧା ହେଇଛି ତମର ଏ?
ଆଜ୍ଞା, ରାସ୍ତା କଲେ ଆଉ ଆମେ ବୁଲାସଲା କରିବା ପାଇଁ ଅସୁବିଧା ହେଇଛି ଏଠି। ଆଉ ମୁରୁମ କିଛି ପଡ଼ିନାହିଁ ରାସ୍ତାରେ, ଆଉ କାଦ ହେଇଛି। ଆମେ ମାଟି ତଳେ ଯାଇକରି ଆଉ ବୁଲାସାଲି କରୁଛୁ। ବର୍ଷା ହେଲେ ଆମେ ଅସୁବିଧାରେ ପଡ଼ିଯାଉଛୁ।
ଆଚ୍ଛା, କଣ ଏଇଟା ଦବି ଯାଇଛି ବୋଲିକିରି କହୁଛନ୍ତି?
ହଁ ଆଜ୍ଞା।
ଦବି ଯିବା ଫଳରେ ମାଟି ଗୁଡ଼େଇଛନ୍ତି?
ମାଟି ଗୁଡ଼େଇଛନ୍ତି, ଦବି ଯାଇଛି।
କଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଏଇଟା ସମ୍ପୂର୍ଣ୍ଣ ଆଉ ରାସ୍ତା ଭଲ ହେବା ପାଇଁ ଚାହୁଁଛନ୍ତି। ବ୍ରିଜ ଭଲ ହେଇନାହିଁ ଆଉ ଦବି ଯାଉଛି। ସେ ବ୍ରିଜ କେବେ ପଡ଼ିବ ଆମେ ଏବେ ଜାଣିନା।
ହେଲେ ରୋଡ ପଡିନାହିଁ?
ନାଇଁ ସାର୍, ପଡ଼ିନାହିଁ।
ଏ ଯୋଉ ସ୍ଲାବ ପଡିଛି, ରୋଡ ଟୋଟାଲ ପଡିନାହିଁ?
ନାଇଁ, ପଡ଼ିନାହିଁ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।